ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 144 ବର୍ଷ ପାଇଁ କୋଟି ଓଡ଼ିଆର ମଉଡ଼ମଣି ପାତାଳି ହୋଇ ରହିଥିଲେ। 780 ଶତାବ୍ଦୀର କଥା। ସେତେବେଳେ ଆରବ ସେନାପତି ରକ୍ତବାହୁ ଓଡ଼ିଶାକୁ ଆକ୍ରମଣ କରିଥିଲେ। ସେତେବେଳେ ଓଡ଼ିଶାର ରାଜା ଥିଲେ ଶୋଭନ ଦେବ। ମହାପ୍ରଭୁଙ୍କ ବିଗ୍ରହକୁ ରକ୍ଷା କରିବାକୁ ଯାଇ ମହାନଦୀରେ ଚାପ ଯୋଗେ ସୁବର୍ଣ୍ଣପୁର ଜିଲ୍ଲାକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଗୋପାଳୀ ଗାଁରେ କିଛି ଦିନ ରଖିଲା ପରେ ତ୍ରିକୁଟ ପାହାଡ଼ରେ ଜଗନ୍ନାଥ ଗୁମ୍ଫାରେ ମହାପ୍ରଭୁଙ୍କୁ ପୂଜା କରାଯାଇଥିଲା। ତାପରେ କୋଟ ସମଲେଇର ଗୋଟିଏ ସ୍ଥାନରେ, ଯାହାକୁ ଆଜି ବି ପାତାଳୀ ଶ୍ରୀକ୍ଷେତ୍ର କୁହାଯାଏ, ସେହି ସ୍ଥାନରେ ମହାପ୍ରଭୁଙ୍କ ତିନି ବିଗ୍ରହକୁ ପାତାଳୀ କରିଦିଆଯାଇଥିଲା। ଇତିମଧ୍ୟରେ 144 ବର୍ଷ ବିତିଗଲା। ଶ୍ରୀମନ୍ଦିର ଶୂନ୍ୟ, ଭକ୍ତମାନେ କାନ୍ଦୁଛନ୍ତି ଭଗବାନଙ୍କର ଅଭାବରେ। ସେହି ସମୟରେ ଓଡ଼ିଶାରେ ଆସି ପହଞ୍ଚିଲେ ଶଙ୍କରାଚାର୍ଯ୍ୟ। ଓଡ଼ିଶାର ତତ୍କାଳୀନ ରାଜା ଥିଲେ ଯଯାତି କେଶରୀ। ଶଙ୍କରାଚାର୍ଯ୍ୟଙ୍କର ସାହାଯ୍ୟରେ ମହାପ୍ରଭୁଙ୍କ ଜୀର୍ଣ୍ଣ ଶରୀରକୁ ଉଦ୍ଧାର କରିଦିଆଯାଇଥିଲା ଏବଂ ନବକଳେବର ହୋଇଥିଲା। ଜୟ ଜଗନ୍ନାଥ।